ସଂସାରରେ ମନ୍ଦ ଗୁଣର ଅଧିକାରୀମାନଙ୍କୁ ରାକ୍ଷସ ବା ଅସୁର ବୋଲି କୁହାଯାଏ। ଏମାନେ ଇହଲୋକରେ ଅସୁରୀ ସମ୍ପଦ ଭୋଗ କରିବା ପାଇଁ ଜନ୍ମ ହୋଇଥାନ୍ତି ଓ ଭୋଗ ମଧ୍ୟ କରନ୍ତି। ଏମାନେ ସ୍ୱଭାବତଃ ଦାମ୍ଭିକ, ଗର୍ବୀ, ଅଭିମାନୀ, କ୍ରୋଧୀ ଓ ଅଜ୍ଞାନ ଅଟନ୍ତି। ଧର୍ମ ଅଧର୍ମ ସମ୍ବନ୍ଧରେ ଏମାନଙ୍କର ଧାରଣା ନଥାଏ ବା ସେଥିପାଇଁ ଚେଷ୍ଟା କରନ୍ତି ନାହିଁ। ନିଜ ବିଚାରକୁ ସତ୍ୟ ଓ ଶ୍ରେଷ୍ଠ ବୋଲି କହି ଗୁଣସମ୍ପନ୍ନ ବ୍ୟକ୍ତିଙ୍କ ଉପରେ ଜବରଦସ୍ତ ଲଦି ଦିଅନ୍ତି। ସେମାନେ ଗର୍ବୀ। ସେମାନେ ମୁଁ ହିଁ ଶ୍ରେଷ୍ଠ ବୋଲି କୁହନ୍ତି। ସେମାନେ ସ୍ୱଭାବତଃ କ୍ରୋଧୀ। କେହି ସେମାନଙ୍କର ବିରୋଧ କଲେ ସେମାନେ ପ୍ରତିଶୋଧ ପରାୟଣ ହୋଇପଡ଼ନ୍ତି। କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଏ ବିବେଚନା କରିବାର ଶକ୍ତି ସେମାନଙ୍କର ନଥାଏ। ସେମାନେ ସବୁବେଳେ ମିଥ୍ୟାର ଆଶ୍ରୟ ନିଅନ୍ତି। ବେଦ ବା ସ୍ମୃତି ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ନଥାଏ। ପ୍ରବୃତ୍ତି ଓ ନିବୃତ୍ତିର ତାତ୍ପର୍ଯ୍ୟ ଜାଣିନଥାନ୍ତି। ମନ୍ଦ ଗୁଣର ଅଧିକାରୀ ଏହି ବ୍ୟକ୍ତିମାନେ ମ୍ଳେଚ୍ଛ, ବେଦ ପଥଭ୍ରଷ୍ଟ, ମାୟାବୀ, ମିଥ୍ୟାବାଦୀ, ସାଧନ ବିଭ୍ରଷ୍ଟ, ଦେବ ପୂଜାର ବିରୋଧୀ ଓ କ୍ରୁରକର୍ମା। ଦମ୍ଭ, ମାନ ଓ ମଦ ଏ ତିନିଗୋଟି ଗୁଣ ଅସୁରୀ ପ୍ରକୃତିର ବ୍ୟକ୍ତିମାନଙ୍କଠାରେ ଅଧିକ ଦୃଷ୍ଟିଗୋଚର ହୁଏ। ଅସୁର ଗୁଣୀ ସମ୍ପନ୍ନ ବ୍ୟକ୍ତି ପୃଥିବୀରେ ଜନ୍ମଲାଭ କରି ସେହି ଅସୁରୀ ଗୁଣକୁ ଭୋଗ କରନ୍ତି। ସେମାନେ ଆସୁରୀ ସମ୍ପଦକୁ ଭୋଗ କରି ରୋଗ, ଦୁଃଖ, ଶୋକରେ ଘାଣ୍ଟି ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାର ଷୋଡ଼ଶ ଅଧ୍ୟାୟରେ ଏହାକୁ ଦୈବାସୁର ସମ୍ପଦ ଯୋଗ ବୋଲି ଅଭିହିତ କରିଛନ୍ତି।